ଟାଙ୍ଗୀ ଚୌଦ୍ୱାର ବ୍ଲକ ମହିଳା ମହାସଂଘ ତରଫରୁ ବ୍ଲକ ପରିସର ମଧ୍ୟରେ ଥିବା ମା ତାରିଣୀଙ୍କ ପୀଠରେ ବ୍ଲକ ସ୍ତରୀୟ ମହିଳା ମହାସଂଘରପ୍ରଥମ ଥରବନ୍ଧୁ ମିଳନକାର୍ଯ୍ୟକ୍ରମ ମହାସଂଘର ସଭାନେତ୍ରୀ ଶ୍ରୀମତୀ ଅନୁରାଧ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ପଞ୍ଚାୟତର ନୂତନ ଏବଂ ପୁରାତନ ସଭାପତି ଓ ସମ୍ପାଦିକା ଯୋଗ ଦେଇଥିଲେ। ପ୍ରଥମେ ମା ତାରିଣୀଙ୍କ ପୀଠରେ ଏକ ହୋମ କାର୍ଯ୍ୟ କରି ମା ତାରିଣୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ପରେ ସମସ୍ତ ସଦସ୍ୟ ମିଶି ରଙ୍ଗ ଖେଳି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆଗାଇ ନେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତିର ମା ମାନେ କିପରି ସ୍ୱାବଲମ୍ବିନୀ ହୋଇପାରିବେ ଏବଂ ଓଡ଼ିଶା ନାଁରେ ରଖିବେ ଏବଂ ଓଡ଼ିଶାର ନାଁ ରଖିବେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ପ୍ରୟାସ ଜାରି ରଖିଥିବା ବେଳେ ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିଳା ମହାସଂଘ ଏହାର ଉଦାହରଣ ସାଜିଛନ୍ତି।
ମୁଁ ବନ୍ଦନା ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବିଏଲ୍ଏଫ୍ର ମୁଁ ସେକ୍ରେଟାରୀ ଅଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଛି, ଆମେ ସେ ଡିପାର୍ଟମେଣ୍ଟ ତରଫରୁ ଆଜି ଗୋଟେ ଆମର ନୂଆ ପୁରୁଣା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିଲୁ। ଆଉ ଯେଉଁ 2006 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ଯେଉଁ ମିଶନ ଶକ୍ତିର ଯେଉଁ ଲମ୍ବା ଯାତ୍ରା, ସେ ଯାତ୍ରାର ଆମର ସବୁ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଯେତିକି ମୁଖ୍ୟ ପୁରୋଧା ଅଛି ଥିଲେ, ଆମର ପୁରୁଣା ଯୋଦ୍ଧାମାନେ, ଆମେ ତାଙ୍କୁ ନେଇକିନା ଆଜି ଗୋଟେ ପ୍ରୋଗ୍ରାମ, ଏ ପ୍ରୋଗ୍ରାମଟା କରିଥିଲୁ। ଆଉ ଆଜି ଆମେ ସକ୍ସେସ୍ ହେଉଛୁ ଯେ ଆମର ସବୁ ମା' ମାନେ ଆସିକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ସେଥିପାଇଁ ଆଜି ନିଜକୁ ସକ୍ସେସ୍ ବୋଲି ଭାବୁଛୁ। ଆଉ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଯେଉଁ ଆଜି ଆଗେଇ ଚାଲିଛି, ଆଜି ଆମେ ଚଢ଼େଇର ବସା ଭଳିଆ ବସା ବାନ୍ଧିଥିଲୁ। ଆଜି ସେ ବସାରେ ମାନେ ବହୁତ ସାରା ଚଢ଼େଇ, ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଆଉ କାମନା କରୁଛୁ, ଆବଶ୍ୟକ କରୁଛୁ।
ନମସ୍କାର, ମୁଁ ଗୋବିନ୍ଦ ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ ସୁମତି ଚିନେରା। ଆଜି ଆମର ବ୍ଲକ୍ ସ୍ତରୀୟ ଠାକୁରଙ୍କ ପାଇଁ ଗୁଆ ବସିଥିଲା। ସେଇ ଗୁଆ ପାଇଁ ଆମର ଆଜି ସମସ୍ତଙ୍କୁ ଏକତ୍ର ହେଇଥିଲୁ। ଆଉ ଯାହା ହଉ, ଆଜି ସମସ୍ତେ ନୂଆ ପୁରୁଣା ହେଇ ଏକତ୍ର ହେଇ ଗୁଆ କାମ ବନ୍ଧୁ ମିଳନଟା ଆମର ଭଲ ଭାବରେ ହେଇଗଲା। ଆଉ ନବୀନ ପଟ୍ଟନାୟକ ମୋର ଅଧିକ ମାନେ ମୋର ବହୁତ ନମସ୍କାର। ଯାହା ହଉ, ସିଏ ଆଜି ଯେଉଁ କାମ ସେ 2002ରୁ ଆରମ୍ଭ କରିଥିଲେ, ସେଇଟା ଆମର 2023ରେ ସକ୍ସେସ୍ ହେଇଛି। ଆଜି ଆମର ଗୋଟେ ଘର ବ୍ଲକ୍ ସ୍ତରୀୟ ଘର ନଥିଲା, ଯାହା ହଉ ସେ ଘର ଗୃହ କରି ଆମେ ସମସ୍ତେ ଏକତ୍ର ଏକ ଛାତ ଭିତରେ ରହିଛୁ। ତାଙ୍କୁ ଆମର ମାନେ ବହୁତ ଶୁଭେଚ୍ଛା ଓ ଆମ ପ୍ରତି କୋଟି ପ୍ରଣାମ। ବହୁତ ସ୍ୱାବଲମ୍ବୀ ହେବେ, କାହିଁକିନା ମା' ମାନେ ନିଜେ ଗୋଟେ ବସ୍ ପାଇଁ ବହୁତ କଷ୍ଟ କରୁଛନ୍ତି। ମାନେ ବସ୍ ଷ୍ଟାଣ୍ଡରେ ଠିଆ ହେଉଛନ୍ତି, ଆସିଲା ବେଳକୁ ବହୁତ ତାଙ୍କୁ ସମୟ ବହୁତ କଷ୍ଟ ହେଉଛି। ଘର ଦ୍ୱାର କାମ ସାରିକି ଆଇଲା ବେଳକୁ ସମୟ ତାଙ୍କୁ ନାହିଁ, ଏତେ ସମୟ ନାହିଁ। ଯଦି ସ୍କୁଟିଟା ଦେବେ, ଯାହା ହଉ ତାଙ୍କ ପାଇଁ ବହୁତ ଭଲ ହେବ। ନିଜେ ନିଜ ସ୍ୱାଧୀନ ହେଇକି ଆସିପାରିବେ, ନିଜ ସ୍ୱାଧୀନ ହେଇ ଯାଇପାରିବେ, ଆଉ ତାଙ୍କ ପାଇଁ ବହୁତ ଭଲ ଏଇଟା ହେବ।